ଶ୍ୱାସରୁଦ୍ଧ ହୋଇଯାଇଛି ରାଜଗାଙ୍ଗପୁରରେ ମୃତ୍ୟୁବରଣ କରିଥିବା ଚାରିଜଣଙ୍କ ଜୀବନ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଏନେଇ ତଥ୍ୟ ଦିଆଯାଇଛି। ବିଷକ୍ରିୟା ଜନିତ ମୃତ୍ୟୁ ନେଇ କୌଣସି ପ୍ରମାଣ ମିଳିପାରିନି। ଏହାପରେ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ରାଇରଙ୍ଗପୁର ଏକ ଘରୋଇ କମ୍ପାନୀରେ କାମ କରୁଥିବା ରଞ୍ଜିତ ପ୍ରସାଦଙ୍କ ପୁରା ପରିବାରର ରହସ୍ୟଜନକ ମୃତ୍ୟୁକୁ ନେଇ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ। ବିଜୟ, ବର୍ତ୍ତମାନ ଯାହା ଜଣାପଡ଼ିଛି କି ପୋଷ୍ଟମର୍ଟମ ରିପୋର୍ଟରୁ ପ୍ରଥମତଃ ଶ୍ୱାସରୁଦ୍ଧ ହୋଇ ସେମାନଙ୍କର ଜୀବନ ଯାଇଛି। ଯେଉଁ ବିଷ ପିଇ ସେମାନେ ଆତ୍ମହତ୍ୟା କରିଥାଇ ପାରନ୍ତି, ଯେଉଁ ସନ୍ଦେହ ରହିଥିଲା, ସେ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରମାଣ ମିଳିପାରିନାହିଁ। ଭିସେରା ରିପୋର୍ଟକୁ ଅପେକ୍ଷା। କ'ଣ ସୂଚାଇ ଦିଆଯାଇଛି, ପୋଲିସ ପକ୍ଷରୁ କ'ଣ କୁହାଯାଇଛି, ଏ ଚାରି ଜଣଙ୍କ ମୃତ୍ୟୁ ପଛର କାରଣ କ'ଣ ହେଇଥାଇପାରେ ବୋଲି?
ଦେଖନ୍ତୁ ନୀଳିମା, ଗତକାଲି ଯୋଉ ଅଭାବନୀୟ ଘଟଣା ଘଟିଛି, ସେଥିରେ ଆଜି ପୋଷ୍ଟମର୍ଟମ ହେଲା ପରେ ଡାକ୍ତର ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ସେଟା ମାନେ ତାଙ୍କ ଯୋଉ ଖାଦ୍ୟ ନଳୀରେ କୌଣସି ପ୍ରକାର ସେମିତି ବିଷାକ୍ତ ପଦାର୍ଥ ମିଳିନାହିଁ, ଯାହାଦ୍ୱାରା କି ଗୋଟେ ପ୍ରକାର କ୍ଲିୟର ହେଇଯାଇଛି ଯେ ସେମାନଙ୍କୁ ମାନେ ବିଷକ୍ରିୟା ଯୋଗୁଁ ତାଙ୍କ ମୃତ୍ୟୁ ଘଟି ନାହିଁ। ଅନ୍ୟପଟେ ସେ କହିଛନ୍ତି ଯେ ଯାହା ସସ୍ପେକ୍ଟ କରାହଉଛି ଯେ ଏଟା ଶ୍ୱାସରୁଦ୍ଧ ହେଇକି ହିଁ ତାଙ୍କ ମୃତ୍ୟୁ ଘଟିଛି ବୋଲିକି। ଏବଂ କାଲି ଯେତେବେଳେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରୁମ୍ ଖୋଲା ହେଇଥିଲା ଘରଟା, ସେ ସମୟରେ ଗୋଟେ ତାଟିଆରେ କିଛି କ୍ଷୀର ରହିଥିଲା ଏବଂ ଗୋଟେ ବାଲ୍ଟିରେ ନିଆଁର ଅଙ୍ଗାର ପଡିଥିଲା, ଯୋଉଥିରେ କି ମାନେ ଥଣ୍ଡା ଯୋଗୁରୁ ରକ୍ଷା ପାଇବା ପାଇଁ ନିଆଁ ଜାଳିଥିବା ସନ୍ଦେହ କରାଯାଉଥିଲା। ଏବଂ ଆଜି ଯୋଉ ଡାକ୍ତର ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ସେଥିରେ ଶ୍ୱାସରୁଦ୍ଧ ହେଇକି ତାଙ୍କ ମୃତ୍ୟୁ ହୋଇଥିବା ମାନେ ସନ୍ଦେହ ସସ୍ପେକ୍ଟ କରୁଛନ୍ତି ଡାକ୍ତର। ତ ସେଥିରୁ ଅନୁମାନ କରାଯାଉଛି ଯେ ଏଇ ଯୋଉ ନିଆଁ ଜାଳିଥିଲେ ତାର ଧୂଆଁରେ ବୋଧେ ସେମାନଙ୍କ ଶ୍ୱାସରୁଦ୍ଧ ହେଇକି ମୃତ୍ୟୁ ହେଇଛି ବୋଲିକି। ତ କିନ୍ତୁ ତଥାପି ପରିବାର ଲୋକେ ଯେହେତୁ ମାନେ ଯଦି ଶ୍ୱାସରୁଦ୍ଧ ହେଇକି ଜଣଙ୍କ ମୃତ୍ୟୁ ହୁଏ, ତାହେଲେ ସେ ନିଶ୍ଚିତ ଭାବରେ ନୀଳିମା ମୃତ୍ୟୁ ପୂର୍ବରୁ ବଞ୍ଚିବା ପାଇଁ ଚେଷ୍ଟା କରିବ ଏବଂ ଛଟପଟ ହବ କିମ୍ବା କୌଣସି ପ୍ରକାର ମାନେ ମୁଭମେଣ୍ଟ ଯଦି କରିବ। କିନ୍ତୁ ଏଠି ଦେଖାଯାଇଥିଲା ଚାରି ଜଣ ଯାକର ମୃତଦେହ ପୁରା ଏକଦମ ଶୋଇଲା ଅବସ୍ଥାରେ ଥିଲା। କୌଣସି ପ୍ରକାରର କାହାରୁ ମାନେ ବଞ୍ଚିବା ପାଇଁ ଯୋଉ ଗୋଟେ ସଂଘର୍ଷ କରନ୍ତି, ସେ ପ୍ରକାର ସଂଘର୍ଷ ଭଳିଆ ଚିତ୍ର ନଥିଲା।
ତା ଅର୍ଥ ବିଜୟ, ଏବେ ବି ସସ୍ପେନ୍ସ ଜାରି। ଏବେ ଯଦିଓ ପ୍ରାଥମିକ ରିପୋର୍ଟ ଆସିସାରିଛି ଶବ ବ୍ୟବଚ୍ଛେଦର କି ଶ୍ୱାସରୁଦ୍ଧ ହୋଇ ଏମାନଙ୍କର ଜୀବନ ଯାଇଛି, କିନ୍ତୁ ତଥାପି ପାରିପାର୍ଶ୍ୱିକ ସ୍ଥିତି ଏବଂ ଘଟଣାକ୍ରମ ଦେଖିଲେ ଏବେ ବି ଆ ପୂର୍ବରୁ ଯେମିତି ଲାଗୁଛି କି ସସ୍ପେନ୍ସ ଆପରେ ଏବେ ବି ଜାରି ରହିଛି। ମୃତ୍ୟୁଟା ଏତେ ସହଜରେ ଶ୍ୱାସରୁଦ୍ଧ ହୋଇଥିଲା ବୋଲି ଗ୍ରହଣଯୋଗ୍ୟ ହେଇପାରୁନାହିଁ, ଏ କହିପାରିବେ କି ବିଜୟ?
ହଁ, ନିଶ୍ଚୟ ନୀଳିମା, ସେଇଆ କଥା। ଆଉ ଏବଂ ବର୍ତ୍ତମାନ ଆଉ ଗୋଟେ କଥା ଆସୁଛି, ତା ପରିବାର ବର୍ଗ ୟାଙ୍କୁ ତ ଗ୍ରହଣ କରୁନଥିଲେ, କିନ୍ତୁ ଏବେ ବର୍ତ୍ତମାନ ମୃତ୍ୟୁ ପରେ ସେ ପରିବାର ବର୍ଗରୁ ମଧ୍ୟ ଅଭିଯୋଗ କରାହଉଛି ଯେ ହେଇପାରେ ଯେ ତାଙ୍କୁ ହତ୍ୟା କରାଯାଇଥାଇ ଥାଇପାରେ, କାରଣ ଶ୍ୱାସରୁଦ୍ଧ ହେଲା ହେଇକି ମୃତ୍ୟୁ ହେଲା ଭଳିଆ ଅବସ୍ଥା ସେଟା ନଥିଲା। ତେଣୁ ସେମାନେ ବର୍ତ୍ତମାନ ଏହା ସନ୍ଦେହ ମଧ୍ୟ କରୁଛନ୍ତି କେହି ଜଣେ ହତ୍ୟା କରିଛି କି। କିନ୍ତୁ ପୋଲିସ ସାଙ୍ଗରେ ଯାହା କଥାବାର୍ତ୍ତା ସମୟରେ ଜଣାପଡ଼ିଲା, ତଦନ୍ତରେ ସେମିତି କିଛି ଦୃଶ୍ୟ ସାମ୍ନାକୁ ଆସିନାହିଁ ଯେ କେହି ଜଣେ ପଶିକି ତାଙ୍କୁ ହତ୍ୟା କରିକି କୁଆଡୁ ଖସି ପଳେଇଛି, ଯେହେତୁ ଭିତର ପଟୁ କବାଟ ବନ୍ଦ ଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଲାଗି ରହିଛି, ୟାଙ୍କ ମୃତ୍ୟୁ କିପରି ହେଲା
ଏପର୍ଯ୍ୟନ୍ତ ବି ରହସ୍ୟ ହଟି ପାରୁନାହିଁ। ଯଦିଓ ଆସିସାରିଛି କି ଶବ ବ୍ୟବଚ୍ଛେଦ ରିପୋର୍ଟରୁ କି ଶ୍ୱାସରୁଦ୍ଧ ହୋଇ ରାଜଗାଙ୍ଗପୁରରେ ଚାରି ଜଣଙ୍କର ଜୀବନ ଯାଇଛି, ରଞ୍ଜିତ ପ୍ରସାଦ ଏବଂ ତାଙ୍କ ପତ୍ନୀ ଏବଂ ଦୁଇ ଛୁଆଙ୍କର, କିନ୍ତୁ ଏବେ ବି ୟାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର ଲୋକେ। ଅନେକ ଘଟଣାକ୍ରମ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏବେ ଅପେକ୍ଷା ଭିସେରା ରିପୋର୍ଟକୁ। ଭିସେରା ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇଯିବ କି ଶ୍ୱାସରୁଦ୍ଧ ହୋଇ ଏମାନଙ୍କର ମୃତ୍ୟୁ ହୋଇଛି ନା ମୃତ୍ୟୁ ପଛର ଆଉ କ'ଣ ରହିଛି କାରଣ। ବହୁତ ବହୁତ ଧନ୍ୟବାଦ ବିଜୟ।